କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା।
କାଳିଆ ପରୀକ୍ଷା ଧନ କିଏ ଥିଲେ, କାଳିଆ ପରୀକ୍ଷା ଧନ କିଏ ଥିଲେ, ଆମ ଘରେ ଲୋଡ଼ା ନାହିଁ। ଅଲୋଡ଼ା ସଂସାରେ ଲୋଡ଼ାଏ କାଟିଏ, ଅଲୋଡ଼ା ସଂସାରେ ଲୋଡ଼ାଏ କାଟିଏ, ତାପରି ନାବିକ ନାହିଁ ରେ କାଳିଆ, ତାପରି ନାବିକ ନାହିଁ। ମିଛ ଦୁନିଆରେ ପାରି ହେବୁ ଯେବେ, ମିଛ ଦୁନିଆରେ ପାରି ହେବୁ ଯେବେ, ତାକୁ ଥା କାଳିଆ ତୁମ୍ଭି ଏ ମନୁଆ, ତାକୁ ଥା କାଳିଆ ତୁମ୍ଭି। କାଳିଆ କାଳିଆ ତତେ ମୁଁ ଡାକିବି, ନ ଗଲା କି ମୋର ଦୁଃଖ। ଯେତେ ମୁଁ ଦେଖିଲେ କଳା ଶ୍ରୀମୁଖ, ଦୁଃଖ ଭୁଲେ ମିଳେ ସୁଖ। ଆରେ କଳା ଶ୍ରୀମୁଖ, ଆରେ କଳା ଶ୍ରୀମୁଖ, ଆରେ କଳା ଶ୍ରୀମୁଖ, ଆରେ କଳା ଶ୍ରୀମୁଖ। ତେଣୁ କାଳିଆଙ୍କର ସମସ୍ତ କାର୍ଯ୍ୟ ଏଇଠି ମୁଁ ରଖି ଆଗକୁ ଆମେ ଗତି କରିବା ଗୋଟିଏ ଭକ୍ତି ସଙ୍ଗୀତ ପରେ। ତେବେ ଆଜିର କାର୍ଯ୍ୟକ୍ରମରେ ଆମେ ଆସନ୍ତୁ ରାମ କଥାକୁ ପ୍ରଥମେ ଜଗନ୍ନାଥ ସଂସ୍କୃତିର କାର୍ଯ୍ୟକ୍ରମ ଆମେ କିଛି ରଖିଲେ, କାରଣ ଯେ ଜଗନ୍ନାଥ ସେ ରଘୁନାଥ, ଯେ ଜଗନ୍ନାଥ ସେ ଦ୍ୱାରିକାନାଥ, ଯେ ଜଗନ୍ନାଥ ସେ ବଦ୍ରିନାଥ। ତେଣୁ ସକଳ ଧର୍ମର ଆଧାର, ସକଳ ଶକ୍ତିର ଆଧାର, ସକଳ ଦେବର ଆଧାର, ସକଳ ଅବତାରର ଆଧାର ସ୍ୱରୂପ ହେଉଛନ୍ତି ଦାରୁ ବ୍ରହ୍ମ ଜଗନ୍ନାଥ। ସେ ଜଗନ୍ନାଥଙ୍କ ପରି ବ୍ରହ୍ମ ସହସ୍ର ଛିଟକା ତାର ରହିଛି। ବ୍ରହ୍ମର ଗୋଟିଏ ଗୋଟିଏ ଛିଟାରୁ ଗୋଟିଏ ଗୋଟିଏ ଅବତାର ହେଉଛନ୍ତି ମହାପ୍ରଭୁ। ଯେପରି ଗୋଟିଏ ଛିଟାରୁ ରାମ ରୂପ ନେଇଛନ୍ତି, ଆଉ ଗୋଟିଏ ଛିଟାରୁ କୃଷ୍ଣ ରୂପ ନେଇଛନ୍ତି। ଇଏ ସବୁ ଛିଟାଟା ପୁଣି ଶେଷକୁ ଏକାଠି ହେଇ ସେ ଦାରୁ ବ୍ରହ୍ମ ଦେହରେ ବିଲୀନ ହେଇଛନ୍ତି। ତେଣୁ ଯିଏ ଦାରୁ ବ୍ରହ୍ମ ସେ କାଳିଆ ସାଆନ୍ତ କୃଷ୍ଣ, ଯେ ଦାରୁ ବ୍ରହ୍ମ ସେ ନୃସିଂହ, ଯେ ଦାରୁ ବ୍ରହ୍ମ ସେ ରାମ, ଯେ ଦାରୁ ବ୍ରହ୍ମ ସେ ମାନେ ବଳରାମ ଏବଂ ବାମନ, ଏ ସବୁ ସେ ଦାରୁ ବ୍ରହ୍ମର ଉତ୍ପତ୍ତି। ସବୁ ଅବତାର ମାନ ଯଥାରୁ ତପତି, ତେଣୁ ଦାରୁ ବ୍ରହ୍ମ ନାମେ ସଂସାରେ ତୁକ୍ଷତି। ତେଣୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏ ବିଶ୍ୱର ମଙ୍ଗଳ କରନ୍ତୁ, ଅଧର୍ମକୁ ବିନାଶ କରନ୍ତୁ, ଧର୍ମ ସଂସ୍ଥାପନାର୍ଥାୟ ଯୁଗେ ଯୁଗେ ସମ୍ଭବାମି। ତେଣୁ ଆସନ୍ତୁ ଆଜି ରାମ ଭଗବାନ ଯେତେବେଳେ ସୀତାଙ୍କୁ ଦଶାନନ ଅପହରଣ କରି ନେଇ ଚାଲି ଯାଇଛି ପୁଷ୍ପକ ଯାନରେ, ଅଶୋକ ବନରେ ରଖିଛି, ନିରାପଦ ରଖିଛି, ତାର ପୂର୍ବ କଥା ଆମେ ଆଲୋଚନା କରିବା। ମାୟା ମୃଗଟିଏ ହୋଇ ମାରିଚ ଆସିକି ପହଞ୍ଚିଲା ଦ୍ୱାର ଦେଶରେ। ପ୍ରଭୁ ଶ୍ରୀରାମଙ୍କୁ ସୀତାଙ୍କୁ ଲୋଭାଶକ୍ତିରେ ପରିଣତ କଲା। ସେ ସେଥିରେ ଲୋଭାସିତ ହୋଇ ପ୍ରଭୁଙ୍କୁ କହିଲେ, ସୀତା କହିଲେ, ସ୍ୱାମୀ, ଏଡ଼େ ସୁନ୍ଦର ହରିଣୀଟିଏ, ତାକୁ ମତେ ମାରିକି ଦିଅ। ଭଗବାନ କହିଲେ, ଦେଖ, ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଯେତେ। ହେମ କୁରଙ୍ଗୀ ମୁଁ କୌଣସି ବେଦ ପୁରାଣରୁ ମୁଁ ଶୁଣି ନାହିଁ, ଗୋଟେ ସୁନାର ହରିଣୀ ଅଛି ବୋଲି। ତଥାପି ଦୁଷ୍ଟା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ତଥାପି ରାମ ଭଗବାନ ମାୟା ମନୁଷ୍ୟ ହରି ମାୟା ରୂପରେ ଜନ୍ମ ହେଇଥିବାରୁ, ମାନବ ରୂପରେ ମାୟା ସଂସାର ଭିତରେ ଜନ୍ମ ହେଇଥିବାରୁ ମାୟା ତାକୁ ଘୋଟି ଦେଉଛି। ତେଣୁ ସିଏ ମଧ୍ୟ ପ୍ରଭାବିତ ହେଇଗଲେ, ହଁ ସୀତା ଯଦି କହୁଛନ୍ତି ଆଣିବାକୁ ମୁଁ ଆଣିବି ନହେଲେ। ତେଣୁ ସୀତାଙ୍କ କଥାରେ ପ୍ରଭୁ ରାମଚନ୍ଦ୍ର କଣ କରିଛନ୍ତି? ମାୟା ମୃଗ ପିଛାରେ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଶରଧାରେ ସୀତା ବୋଲନ୍ତି କାନ୍ତ ଏ ଚାହୁଁ ଚାହୁଁ, ଯାଏ ଚରେ ଏକ ହରିଣୀ ହେମ ସୀତା ଦେହ। ଇନ୍ଦ୍ର ନୀଳମଣି ପରାୟ ଘେନି ସୁନ୍ଦରୀ ଝିଅ, ପ୍ରବାହ ଜଳିଛି ବଳି ହେ ଧରି ସୁର ସୁନ୍ଦର। ରୂପା ରହିଅଛି ରୂପାର ମୁଁ ଦେଖ ଅପାର ଯେ, କିରଙ୍ଗରେ ଚାହେଁ କିରଙ୍ଗ କେତେ ତରଙ୍ଗ ହୁଏ। ବିଭିନ୍ନ ଅଙ୍ଗଭଙ୍ଗୀରେ ମୃଗ ମାରିଚ ମୃଗ ମାୟା ମୃଗରେ ଆସିକରି ପହଞ୍ଚି ଯାଇଛି, ଅଙ୍ଗଭଙ୍ଗୀରେ ଖେଳଉଛି, ସମସ୍ତଙ୍କୁ ପ୍ରଲୋଭିତ କରିଦଉଛି। ସୀତା ଏମିତି ଲୋଭିତ ହେଇଗଲେ ଯେ ସେ ତ ମାୟା ସୀତାରେ ଥିଲେ, ପରିଣତ ହେଇଥିଲେ, ଅଗ୍ନିରେ ଆଗରୁ ମୁଁ କହିଛି ନିବେଶ କରିଥିଲେ, ଇଏ ମାୟା ସୀତାରେ ପ୍ରବେଶ ହେଇଛନ୍ତି। ତେଣୁ ମାୟାକୁ ମାୟା ଘୋଟିଲା, ମାୟା ଛାୟା ଇଏ ଦୁଇଟିକୁ ଉଭୟକୁ ଉଭୟ ଘୋଟିଲା। ରାମ ମାୟା, ରାବଣ ମାୟା ଆସିବ ଯତି ବେଶରେ, ସୀତା ହେଲେ ମାୟା, ମୃଗ ହେଲେ ମାୟା, ଏସବୁ ମାୟା ସଂସାରରେ ସବୁ ମାୟାର ଖେଳ ଚାଲିଲା। ତେଣୁ ଭଗବାନ ରାମ ଚାଲିଗଲେ, ଯାଇକି ମୃଗ ପଛରେ ଗୋଟେଇ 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 ଯାଇ ତାକୁ ବଦ୍ଧ କରିବା ପୂର୍ବରୁ କଣ ଚିନ୍ତା କରୁଛନ୍ତି? ପ୍ରଭୁ ଚିନ୍ତା କଲେ ୟାକୁ ମାରିବି କି ସେମିତି ନେଇକରି ସୀତାଙ୍କୁ ଦେବି। କିନ୍ତୁ ପୁଣି ଭାବୁଛନ୍ତି ସେ ତ ଦୈବ ଅନନ୍ତ ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଅନ୍ତର୍ଯାମୀ, ସେ ଜାଣିଲେ ଇଏ ରାକ୍ଷସ ମାରିଚ, ଇଏ ମାୟା ମୃଗ ହୋଇଛି, ଇଏ ଯେତେବେଳେ ଶରବିଦ୍ଧ ହେଇ ପଡ଼େ ତଳେ ପଡ଼ିବ, ତାର ସ୍ୱଶରୀର ଆସିବ, ମାୟା କଟିଯିବ। ତେଣୁ ମାରିଚ ଏବେ କଣ କରିଛି, ଯେତେବେଳେ ଏପଟ ସେପଟ ହେଇକି ଏପଟ ସେପଟ ଯାଉଛି, ଭଗବାନ ଗୋଡ଼େଇଛନ୍ତି, କି ସୁନ୍ଦର ଦେଖାଯାଉଛି ପଦଟି ଆମେ ଦବା। ବିଶ୍ୱନାଥ ପଣ୍ଡାଙ୍କ ସୁନ୍ଦର ପଦଟିଏ। ପ୍ରଭୁ ଯାଉଛନ୍ତି, ମାୟା ମୃଗ ଯାଉଛି। ଏ ଯୋଉ ସୁନ୍ଦର ମୂର୍ତ୍ତି ଶ୍ୟାମ ଗାତ କଲ କଲିନ ବିଲୋଚନ, ଯୋଉ ମାରିଚ ସୁଭୁଜ ମଦ ମୋଚନ, ସେ ଯୋଉ ଶ୍ୟାମ ସୁନ୍ଦର କାନ୍ତି ରାମ ରାଜୀବ ଲୋଚନ, ଆଜି ମାୟା ମୃଗ ପଛରେ ଗୋଡ଼ଉଛନ୍ତି। ପ୍ରଭୁ ଆଜି ପଛରେ ଗୋଡ଼ଉଛନ୍ତି, କିନ୍ତୁ ପ୍ରଭୁ ପଛରେ ଆମେ ଗୋଡ଼ଉଛେ, ଗୋଡ଼େଇବାକୁ ଚିନ୍ତା କରୁନେ। କିନ୍ତୁ ପ୍ରଭୁ ଭକ୍ତ ପଛରେ ଗୋଡ଼ଉଛନ୍ତି। ମାରିଚ ହେଲେ ମଧ୍ୟ ସିଏ ଜଣେ ଭକ୍ତ, ସିଏ ଅଭିଶପ୍ତ ହେଇକିରି ରାକ୍ଷସ ହେଇକି ଜନ୍ମ ହେଇଛି। ସିଏ ଚାହୁଁଛି ମୁଁ କିନ୍ତୁ ପ୍ରଭୁଙ୍କ ହାତରେ ମଲେ ମୁଁ ମୁକ୍ତି ପାଇବି, ମୁକ୍ତି ପାଇ ମୋ ସ୍ୱ ଶରୀର ପ୍ରାପ୍ତ ହେବି। ତେଣୁ ସେ ତାର କୋଉଠାର ବ୍ୟକ୍ତି, ସିଏ ଉପର ମହଲାର ବ୍ୟକ୍ତି, ସେ ତଳକୁ ଆସି ରାକ୍ଷସ ଜନ୍ମ ହେଇକି ମୁକ୍ତି ପାଇବ। ଦଶାନନ ସେମିତି ସୀତାଙ୍କୁ ଅପହରଣ କରିବ। ଜନକ ଦୁହିତା ଅତି ସୁକୁମାରୀ, ତାଙ୍କ ପରି କିଏ ଅଛି ରେ? ତେଣୁ ସୀତା ହଉଛନ୍ତି ମୁକ୍ତିଦାତା, ଜନକ ନନ୍ଦିନୀ ମୁକ୍ତି ପ୍ରଦାୟିନୀ। ତେଣୁ ମୁକ୍ତି ପ୍ରଦାୟିନୀ ହଉଛନ୍ତି ଯାହାର କି ଦଶାନନ ଏ ଚିନ୍ତା କରିଛି, ମୁଁ ସୀତାଙ୍କୁ ଅପହରଣ ନ କଲେ ମୁଁ ମୁକ୍ତି ପାଇବି ନାହିଁ, ତା ଅର୍ଥ ମୋ ବାସସ୍ଥାନକୁ ଯିବି ନାହିଁ, ମୁଁ ଏଇଠି ପଡ଼ି ରହିବି। ତେଣୁ ମୋ ବାସସ୍ଥାନକୁ ଯିବା ପାଇଁ ସେ ଚିନ୍ତା କରିଛି ସୀତାଙ୍କୁ ନଉଛି ଅପହରଣ କରିବି। ତାହେଲେ ରାବଣର ବାସସ୍ଥାନ କୋଉଠି? ସେ ବୈକୁଣ୍ଠପୁରର ଜୟ ବିଜୟ। ଜୟ ହଉଛି ରାବଣ ହେଇଛନ୍ତି, ବିଜୟ ହଉଛନ୍ତି କୁମ୍ଭକର୍ଣ୍ଣ। ଇଏ ସେଇ ବ୍ରହ୍ମ ଅଭିଶାପରେ ରାକ୍ଷସ କୂଳରେ ଜନ୍ମ ହେଇ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇଛନ୍ତି। ତାହେଲେ ତାଙ୍କ ଘରଟା କୋଉଠି? ମର୍ତ୍ତ୍ୟରେ ନାହିଁ, ତାଙ୍କ ଘର ହେଉଛି ବୈକୁଣ୍ଠରେ। ସେ ବୈକୁଣ୍ଠକୁ ଫେରିଯିବେ ସିଏ। ଏପରି ଅବସ୍ଥାରେ ଭଗବାନ ପଛରେ ଭଗବାନ ଯାଉଛନ୍ତି। ହେମ ହରିଣୀ, ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ, ହେମ ହରିଣୀ, କେତେବେଳେ ମୃଗ ପାଖକୁ ନ ଦିଶେ, କେତେବେଳେ ମୃଗ ମକର, କେତେବେଳେ ମୃଗ ପାଖକୁ ନ ଆସେ, କେତେବେଳେ ମୃଗ ମକର। ତେଣୁ ପ୍ରଭୁ ଆଜି ମୃଗ ପଛେ ପଛେ ଗୋଡ଼େଇଛନ୍ତି। ଯେତେବେଳେ ମୃଗ ପାଖକୁ ଆସୁଛି ଦେଖାଯାଉଛି, ସେତେବେଳେ ଗୋଡ଼େଇ ଯାଉଛି। ତେଣୁ କଣ ହଉଛି? ହେମ ହରିଣୀ ପଛେ ଯେତେବେଳେ ଗୋଡ଼େଇଛନ୍ତି, ସୁନ୍ଦର ଧରଣୀ ଆଜି ଦେଖାଯାଉଛନ୍ତି। ମାରିବା ବୋଲି ମନରେ ବିଚାରିଲ, ମାରିବା ବୋଲି ମନରେ ବିଚାରିଲ, ଯେତେବେଳେ ଶର ପିନ୍ଧିଲେ ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ପିନ୍ଧିଲେ ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ, ହେମ ହରିଣୀ। ତେଣୁ ଆମେ ଦେଖିବା ଭଗବାନ ଯେତେବେଳେ ଶରଟିଏ ବିନ୍ଧିଦେଲେ, ମାରୀଚ ଦେହରେ ଗନ୍ଧ ହେଇଗଲା। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକିଲା। ତ୍ରାହି ଲକ୍ଷ୍ମଣ ବୋଲି ଡାକ ଛାଡ଼ିଛି, ସୀତାଙ୍କ ହୃଦୟ ତରଳିଗଲା, ମନ ଚିନ୍ତା ଆସିଲା, ଏ ରାମକୁ କିଛି ବିପଦ ପଡ଼ିଲା। ସେ ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲି ଉଚ୍ଚସ୍ୱରେ କଲା ରୁଦନ। ଡାକ ଛାଡ଼ିଲା ମାରୀଚ, ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଲକ୍ଷ୍ମଣ ତ୍ରାହି ରାମ ତ୍ରାହି ବୋଲିଣ, ଉଚ୍ଚସ୍ୱରେ କଲା ରୋଦନ। ମୃଗ ଦେହ ଛାଡ଼ି ନିଜ ଦେହ ଧରି ସ୍ୱର୍ଗକୁ କଲା ସେ ଗମନ। ହେମ ହରିଣୀ, ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ, ହେମ ହରିଣୀ। ଭଗବାନ ଏଠୁ କଣ କରିଛନ୍ତି? ଶରବିଦ୍ଧ କରିଦେଲେ। ମାରୀଚ ଛଟପଟ ହଉଛି, ମୃଗ ଦେହ ନାହିଁ, ଆଉ ମାୟା କଟି ଯାଇଛି, ସେ ମାରୀଚ ହେଇ ପଡ଼ିଯାଇଛି। ପ୍ରଭୁଙ୍କୁ ଦେଖିଥିଲା, ହେ ପ୍ରଭୁ ରାଜୀବ ଲୋଚନ, ମୁଁ ଆଜି କଣ କଲି? ନା ତୁମେ କଣ କରିଛ? ଭଲ କର୍ମ କରିଛ, କିଛି ଖରାପ କର୍ମ କରିନ। ନା କାହିଁକି? ଏ ପ୍ରଭୁ, ମୁଁ ଆସିଥିଲି, ଜନ୍ମ ନେଇଥିଲି ରାକ୍ଷସ କୂଳରେ, ମୁଁ ମୁକ୍ତି ପାଇବା ପାଇଁ ଚାହୁଁଥିଲି। ନା ହଁ, ଦେଖ, ମୋର ମାଙ୍କୁ ମଧ୍ୟ ତାଡ଼କାସୁରକୁ ଗୋଟିଏ ଶର, ଯେତେବେଳେ 12 ବର୍ଷ ତମ ହେଇଥିଲା, ସେତେବେଳେ ମୁନି ଋଷିମାନଙ୍କର ଚିତ୍ରକୂଟରେ ତାଙ୍କୁ ରାକ୍ଷସମାନଙ୍କ ଲୋଭରୁ ମାନେ ମୁକ୍ତି କରିବା ପାଇଁ, ଯଜ୍ଞ ରକ୍ଷା କରିବା ପାଇଁ ଆପଣ ଆସିଥିଲେ। ମୋ ମା ତାଡ଼କାସୁରୁଣୀ ଗୋଟିଏ ଶରରେ ମାରି ଦେଇଥିଲେ। ମୋ ଭାଇ ସୁଷମା, ମୋ ଭାଇ ହଉଛି ଯେ ତାଡ଼କା ଏବଂ ସୁବାହୁକୁ ମଧ୍ୟ ଗୋଟିଏ ଶରରେ ମାରିଥିଲେ, କିନ୍ତୁ ମତେ ମାରିଲେ ନାହିଁ। କାହିଁକି? କଣ ଆପଣଙ୍କ ଦୟା ହେଲା? ମତେ ଚାହିଁଲେ, ହସିଦେଲେ, କହିଲେ ମାରୀଚ ତୁ ବଞ୍ଚିଥାରେ, କାମରେ ଲାଗିବୁ, ବାନ୍ଧିଲା ଘୋଡ଼ା ଘାସ ଖାଏ, ତେଣୁ କାମରେ ଲାଗିବୁ କହିକିରି ଗୋଟିଏ ତଳୁ ଗୋଟିଏ ଛୋଟିଆ ଦୁବଟିଏ ଭିଡ଼ି ଆଣିଲେ, ଶୁଖିଲା ଦୁବଟିଏ, ତାକୁ ଛାଡ଼ିଦେଲେ। ମାରୀଚକୁ ଉଡ଼େଇ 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 ପଳେଇଲା। କୋଉଠି? ସମୁଦ୍ର କୂଳରେ ନେଇ ପକେଇଲା।
ତ ବିନୁ ଫର ସର ରଘୁପତି ମୋହି ମାରା, ଗୋଟିଏ ସର ନ ମାରିକିରି ମତେ ଗୋଟିଏ ତୃଣରେ ଆଜି ପକେଇ ଦେଇଛନ୍ତି ଜୀବନ୍ତ କରିକିରି। ଆଉ ତତେ ସେଠି ବଞ୍ଚେଇଥିଲେ ମାରିଚ, ତୁମେ ଇଏ କର୍ମ କରିବା ପାଇଁ ତୁମେ ବଞ୍ଚି ରହିଥିଲ। ଯେହେତୁ ଦଶାନନ ମରିବାର ଗୋଟେ ବାଟ, ଗୋଟେ ମାଧ୍ୟମ ତୁମ ଦ୍ୱାରା ହେଲା, ତେଣୁ ଦଶାନନ ଆଜି ତୁମକୁ ଛାଡ଼ିଲା ନା। ପ୍ରଭୁ କଣ କରିବି? ଏପଟେ ମାରିଲେ ଗୋହତ୍ୟା, ସେପଟେ ମାରିଲେ ବ୍ରହ୍ମହତ୍ୟା। ଯଦି ଆପଣଙ୍କ ଶରୀରରେ ମରିବି ମୁକ୍ତି ପାଇବି, ରାବଣ ଶରୀରରେ ମାରିଥିଲେ ନରକକୁ ଯାଇଥାନ୍ତି, କାରଣ ସେ ପାପୀ। ତେଣୁ ପାପିଷ୍ଠ ଶରୀର ନ ପଡ଼ି ଆପଣଙ୍କ ଶରୀରରେ ମରିବା ପାଇଁ ମୋର ବହୁତ ଆଗ୍ରହ ହେବାରୁ ମୁଁ ରାବଣକୁ ତ୍ୟାଗ କଲି। ତେଣୁ ଉଭୟ ବିଚ୍ ଜାନି ମୋହି ମରନା, ଉଭୟ ବିଚ୍ ଜାନି ମୋହି ମରନା, ମୋର ମରଣଟା ଦି ପଟେ ଅଛି। ତାର ତ ମୋ ଖଣ୍ଡା, ଯୋଉ ଖଣ୍ଡାରେ ମୁଁ ମରିବି ସେ ଖଣ୍ଡାଟା ଦି ପଟ ତାର, ଏକ ରାବଣ ଏକ ରାମ। ତେଣୁ ରାବଣ କହିଲା, ଯଦି ଉତ୍ତର ଦେହୁ ମଇ ଜନି ଅଭାଗା, କସନ ମରେ ରଘୁପତି ଶରମା, ଉତ୍ତର ଦେଉ ମହି ଜାନି କସନ ମରେ ରଘୁପତି ଶରମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ମାରିଚ କହିଲା, ପ୍ରଭୁ ଉତ୍ତର ଦେଲେ ମରିବି, ଉତ୍ତର ନଦେଲେ ମରିବି। ତା ଅର୍ଥ ତା ପାଖରେ ମରିବି ରହିଲେ, ତା କଥା ନ ମାନି ରହିଲି ମରିଲି, ସେଇଠି ମତେ ମାରିଥାନ୍ତା। ହେଲେ କିଛି ସମୟ ତ ବଞ୍ଚିଛି, ମୁଁ ତ ମାଆଙ୍କୁ ବାପାଙ୍କୁ ଦର୍ଶନ କରିଦେଲି, ମାଆଙ୍କୁ ଦେଖିଲି, ଲକ୍ଷ୍ମଣଙ୍କୁ ଦେଖିଲି, ଆପଣଙ୍କୁ ଦେଖିଲି। ତେଣୁ ଏତିକି ସମୟ ଯେତିକି ସମୟ ମୋର ମରିବାକୁ ସମୟ ଥିଲା, ମୁଁ ତ ଆପଣଙ୍କୁ ଦର୍ଶନ କଲି। ୟାଠୁ ବଳି ଭାଗ୍ୟର କଥା କିଛି ନାହିଁ। ରାକ୍ଷସ କହୁଛି ମାରିଚ। ତେଣୁ ଉତ୍ତର ଦେବା ଅପେକ୍ଷା, ସେଠି ମରିବା ଅପେକ୍ଷା ଆପଣଙ୍କ ଶରୀରରେ ମରିବା ପାଇଁ ମୁଁ ପ୍ରସ୍ତୁତ ହେଇକି ଆସିଛି। ତେଣୁ ଆପଣ ମୋତେ ମାରି ଦିଅନ୍ତୁ, ମୁଁ ମୁକ୍ତି ପାଇଯିବେ। ତ ମାରିଚ କହିଲେ, ମାରିଚ ଠିକ ଅଛି, ତୁମେ ମୁକ୍ତି ପାଇବ। ମାରିଚ କଣ କଲା? ପାଦରେ ପ୍ରଣିପାତ କରି କହିଲା, କୋମଳ ଚିତ୍ତ ଅତି ଦୀନ ଦୟାଳ, କାରଣ ବିନୁ ରଘୁନାଥ କୃପା।
ରାମ ଜୟ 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 ରାମ, ଶ୍ରୀ ରାମ ଜୟ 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 ରାମ।
ମାରିଚ କହୁଛି, ହେ କୋମଳ ଚିତ୍ତ ଦୀନ ଦୟାଳ, ଭଗବାନ ଏତେ ଦୟାଳୁ, ଶତ୍ରୁ ପ୍ରତି ମଧ୍ୟ ତାଙ୍କ କ୍ରୋଧ ନାହିଁ। ଶତ୍ରୁ ଯଦି ତାକୁ ଖୋଲା ହୃଦୟ ଡାକିଲା, ପ୍ରଭୁ ରକ୍ଷା କରିବେ। ତେଣୁ ଯେତେ ତାଙ୍କର ଶତ୍ରୁତା ଆଚରଣ କରିଛନ୍ତି, ମଲା ପୂର୍ବରୁ ପ୍ରଭୁଙ୍କ ପାଦକୁ ସେବା କରି ଯାଇଥାନ୍ତି।
C C C. ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ କିଛି ଟୋଳା